ଶହ ଚାଷୀଙ୍କ ଭାଗ୍ୟ ବରବାଦକଲେ ପାହାଡ଼ ମାଫିଆ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧିନସ୍ଥ ର।ହ।ଡ଼ ପୁର ମୌଜା ଓ ଡଙ୍କ।ରି ପାହାଡ଼ ଦ୍ବୟକୁ ନେଇ ର।ଣିବନ୍ଦି ପ୍ରକଳ୍ପ ଗଠିତ। କୁହାଯାଏ, ଏହା ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା, ଯାହାକି ଚାଷୀଙ୍କ ଭାଗ୍ୟ ନିର୍ଧାରଣ କରୁଥିଲା। କିନ୍ତୁ ବର୍ଷା ଦିନେ ତାହା ଆଜି ଶୁଖିଲା ପଡ଼ିଛି। ପାହାଡ଼ ମାଫିଆ ହଜାର ହଜାର ଟ୍ରିପ୍ ମାଟି ପକାଇ ପାଣି ଆସିବା ରାସ୍ତାକୁ ଅବରୋଧ କରିଛନ୍ତି, ଜାହାପାଇଁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗତକାଲି ଜଙ୍ଗଲ ବିଭାଗ, ଉଦ୍ଭିଦ ବିଭାଗ ଏବଂ ରାଜସ୍ବ ବିଭାଗ ଉଚ୍ଚ କର୍ତ୍ତୃପକ୍ଷମାନେ ଆସି ଏକ ଉଚ୍ଚସ୍ତରୀୟ ତଦନ୍ତ କରିଛନ୍ତି। କୃଷକ ସମାଜ ଆଶା କରୁଛି, ବିଜୁବାବୁଙ୍କ ସ୍ମୃତିକୁ ବି ନଷ୍ଟ କରାନଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଜନସାଧାରଣ ଅବଗତ କରାଇବା ପାଇଁ ଆଶା ପୋଷଣ କରିଛନ୍ତି। ଯାଜପୁରରୁ ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।